ପ୍ରସିଦ୍ଧ ତିରୁପତି ଭେଙ୍କଟେଶ୍ୱର ମନ୍ଦିରରେ ଲାଗି ହେଉଥିବା ଲଡ଼ୁ ପ୍ରସାଦକୁ ନେଇ ସୃଷ୍ଟି ହୋଇଛି ବଡ଼ ବିବାଦ। ମୁହାଁମୁହିଁ ହୋଇଛନ୍ତି ଆନ୍ଧ୍ରପ୍ରଦେଶର ଶାସକ ଟିଡିପି ଓ ବିରୋଧୀ ୱାଇଏସ୍ଆର୍ କଂଗ୍ରେସ ପାର୍ଟି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ପୂର୍ବ ସରକାର ବିରୋଧରେ ଆଣିଛନ୍ତି ଗୁରୁତର ଅଭିଯୋଗ, ଯାହାକୁ ନେଇ ଆରମ୍ଭ ହୋଇଛି କାଦୁଅ ଫୋପଡ଼ା ଫୋପଡ଼ି।
కడాన తిరుమల లడ్డు కూడా నాసి రకం. నాకైతే ఆశ్చర్యం వేస్తుంది. ఎన్ని కంప్లైంట్ చేసినా కడాన వెంకటేశ్వర స్వామి పవిత్రతను దెబ్బతీశారు. ఎన్నోసార్లు చెప్పాం. అక్కడ ఎంత దుర్మార్గంగా ప్రయత్నం చేశారంటే అంత దుర్మార్గంగా ప్రవర్తించారు. కడాన అన్న దానంలో క్వాలిటీ ఆఫ్ ఫుడ్ లేకుండా చేశారు. దేవుని దగ్గర పెట్టే ప్రసాదం అపవిత్రం చేసే విధంగా ఓసారి బాధేస్తుంది. నాసి రకమైన ఇంగ్రీడియంట్సే కాకుండా ఎనిమల్ ఫ్యాట్ కూడా వాడారని.
ନାଇଡୁଙ୍କ ଅଭିଯୋଗ, ତିରୁପତି ଲଡ଼ୁ ପ୍ରସ୍ତୁତିରେ ବ୍ୟବହାର ହେଉଥିଲା ପଶୁ ଚର୍ବି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ପ୍ରସିଦ୍ଧ ତିରୁପତି ଭେଙ୍କଟେଶ୍ୱର ମନ୍ଦିରର ଲଡ଼ୁ ପ୍ରସ୍ତୁତି ନେଇ ପୂର୍ବର ଜଗନ ସରକାରଙ୍କ ବିରୋଧରେ ନାଇଡୁ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। କହିଛନ୍ତି, ଜଗନ ସରକାର ଅମଳରେ ତିରୁପତି ମନ୍ଦିର ପ୍ରସାଦ ଓ ଲଡ଼ୁରେ ନିମ୍ନମାନର ସାମଗ୍ରୀ ମିଶାଯାଉଥିଲା। ଲଡ଼ୁ ପ୍ରସ୍ତୁତିରେ ପଶୁ ଚର୍ବି ମିଶାଯାଉଥିଲା ବୋଲି ଅଭିଯୋଗ କରିଛନ୍ତି ନାଇଡୁ। ରାଜ୍ୟରେ ଏନ୍ଡିଏ ସରକାରର 100 ଦିନ ପୂର୍ତ୍ତି ଅବସରରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ନାଇଡୁ କହିଥିଲେ, ଜଗନ ସରକାର ଅମଳରେ ବିଶ୍ୱ ପ୍ରସିଦ୍ଧ ତିରୁପତି ମନ୍ଦିର ପ୍ରସାଦ ପ୍ରସ୍ତୁତିରେ ଶୁଦ୍ଧ ଘିଅ ବଦଳରେ ପଶୁ ଚର୍ବି ବ୍ୟବହାର ହେଉଥିଲା। ନାଇଡୁ କହିଛନ୍ତି, ତିରୁମାଲା ତିରୁପତି ଦେବସ୍ଥାନମ ଟିଟିଡି ଓ ଭଗବାନ ଭେଙ୍କଟେଶ୍ୱର ହେଉଛନ୍ତି ଆନ୍ଧ୍ରବାସୀଙ୍କ ସବୁଠାରୁ ବଡ଼ ସମ୍ପତ୍ତି। ମନ୍ଦିରର ପବିତ୍ରତା ରକ୍ଷା ପାଇଁ ରାଜ୍ୟର ଏନ୍ଡିଏ ସରକାର ସବୁ ପଦକ୍ଷେପ ନେଉଛନ୍ତି। ତେବେ ତିରୁପତି ମନ୍ଦିର ଲଡ଼ୁରେ ଶୁଦ୍ଧ ଦେଶୀ ଘିଅ ପରିବର୍ତ୍ତେ ପଶୁ ଚର୍ବି ମିଶାଯାଉଥିଲା ବୋଲି ନାଇଡୁଙ୍କ ଚାଞ୍ଚଲ୍ୟକର ଅଭିଯୋଗ ପରେ ସରଗରମ ହୋଇଛି ରାଜ୍ୟ ରାଜନୀତି। ୱାଇଏସ୍ଆର୍ସିପି ସରକାର ଅମଳରେ ତିରୁପତି ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପାଇଁ ମୁକ୍ତ ଖାଦ୍ୟ ଓ ଲଡ଼ୁର ମାନ ଅତି ଖରାପ ଥିଲା ବୋଲି ନାଇଡୁ କହିଛନ୍ତି। ତିରୁପତି ମନ୍ଦିର ପ୍ରସାଦ ଓ ଲଡ଼ୁରେ ପଶୁ ଚର୍ବି ମିଶାଯାଉଥିବା ଅଭିଯୋଗ ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ଜଗନମୋହନ ରେଡ୍ଡୀଙ୍କ ଦଳ। ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଦୁର୍ଭାବନାପୂର୍ଣ୍ଣ। ନାଇଡୁଙ୍କ ବୟାନ ପାଇଁ ଜୋରଦାର ଟାର୍ଗେଟ କରିଛି ଦଳ। ରାଜନୈତିକ ସ୍ୱାର୍ଥ ପାଇଁ ଟିଡିପି ସୁପ୍ରିମୋ ଯେକୌଣସି ସ୍ତରକୁ ଯାଇପାରିବେ ବୋଲି କହିଛନ୍ତି ୱାଇଏସ୍ଆର୍ସିପି ନେତା ୱାଇବି ସୁବ୍ବା ରେଡ୍ଡି। ଜଗନ ସରକାର ଥିବାବେଳେ ୱାଇବି ସୁବ୍ବା ରେଡ୍ଡି ଥିଲେ ତିରୁମାଲା ତିରୁପତି ଦେବସ୍ଥାନମର ଅଧ୍ୟକ୍ଷ। ମିଛ ଅଭିଯୋଗ ଆଣି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଦିବ୍ୟ ମନ୍ଦିରର ପବିତ୍ରତା ଓ କୋଟି କୋଟି ହିନ୍ଦୁ ଭାବନାକୁ ଆଘାତ ଦେଇ ବଡ଼ ପାପ କରିଛନ୍ତି ବୋଲି ସୁବ୍ବା ରେଡ୍ଡି କହିଛନ୍ତି। ମଣିଷ ଜନ୍ମ ପାଇଥିବା କୌଣସି ମଣିଷ ଏଭଳି ଟିପ୍ପଣୀ କି ଅଭିଯୋଗ କରିବ ନାହିଁ ବୋଲି ସୁବ୍ବା ରେଡ୍ଡି କହିଛନ୍ତି। ଜଗନମୋହନ ରେଡ୍ଡି ସରକାର ଥିବାବେଳେ ମନ୍ଦିର ପରିଚାଳନା ସଂସ୍ଥା ତିରୁମାଲା ତିରୁପତି ଦେବସ୍ଥାନମ ଟିଟିଡି ପ୍ରସାଦ ପାଇଁ ଘିଅ ଯୋଗାଣ କରିବାକୁ ଏକ ଘରୋଇ କଣ୍ଟ୍ରାକ୍ଟରକୁ ଠିକା ଦେଇଥିଲା। ପୂର୍ବରୁ ଲଡ଼ୁ ଓ ଅନ୍ୟ ପ୍ରସାଦରେ କର୍ଣ୍ଣାଟକର ନନ୍ଦିନୀ ବ୍ରାଣ୍ଡ ଘିଅ ବ୍ୟବହାର ହେଉଥିଲା। ତେବେ ଘିଅର ସପ୍ଲାୟର ବଦଳିବା ପରେ ଲଡ଼ୁର ଖରାପ ମାନ ନେଇ ଆସିଥିଲା ଅନେକ ଅଭିଯୋଗ। ଏବେ ନାଇଡୁ ସରକାର ପୁଣି ଲଡ଼ୁ ପ୍ରସ୍ତୁତି ପାଇଁ କର୍ଣ୍ଣାଟକର ନନ୍ଦିନୀ ଘିଅ କମ୍ପାନୀକୁ ଠିକା ଦେଇଛନ୍ତି। ତିରୁପତିର ଭଗବାନ ଭେଙ୍କଟେଶ୍ୱରଙ୍କ ଲଡ଼ୁ ପ୍ରସାଦର ଚାହିଦା କାହିଁରେ କ'ଣ? ଶ୍ରଦ୍ଧାଳୁଙ୍କ ପାଇଁ ଲଡ଼ୁ ହିଁ ତିରୁପତି ମନ୍ଦିରର ମୁଖ୍ୟ ପବିତ୍ର ପ୍ରସାଦ। ମନ୍ଦିର ଟ୍ରଷ୍ଟ ପକ୍ଷରୁ ପ୍ରତିଦିନ 3 ଲକ୍ଷରୁ ଅଧିକ ଲଡ଼ୁ ପ୍ରସ୍ତୁତ କରାଯାଏ। ଲଡ଼ୁ ପ୍ରସାଦ ପ୍ରସ୍ତୁତି ପାଇଁ ପ୍ରତିଦିନ 10,000 କିଲୋ ଘିଅ ଦରକାର ହୁଏ।